Hello everyone, welcome to Odia Pathshala. ଏବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କାଲି ବା ଆପଣଙ୍କର 22 ଅକ୍ଟୋବରରେ ଯେଉଁ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେଇଥିଲା, ଯାହା ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ପଡ଼ିଛି କେତୋଟି ଆମେ ଡିସ୍କସନ୍ କରିବା ମେମୋରି ବେସ୍ଡ। ଏବଂ ଆପଣଙ୍କର ପାଇଁ ଗୋଟେ ମ୍ୟାଥମେଟିକ୍ସ ଏପିସୋଡ଼ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି କାଲିକୁ ବେସ୍ କରିକି ମେମୋରି ବେସ୍ଡ କୋଶ୍ଚିନ୍। ଆପଣମାନେ ଯଦି ଦେଖିନାହାନ୍ତି, I ବଟନରେ ଲିଙ୍କ୍ ଥିବ, ଆପଣମାନେ ଏଇଠୁ ଦେଖିଦେଇ ପାରିବେ। ଠିକ୍ ଅଛି। ତ ଏବେ ଆମେ ଯାହା ବି ଆପଣଙ୍କ ରେଲୱେ ଗ୍ରୁପ୍ ଡି ଆଗାମୀ ହେବ, ମୁଁ ଯେମିତି ଆଗରୁ ମାନେ ଡିସ୍କସନ୍ କରୁଥିଲି, ଏବେ ରେଗୁଲାରଲି ମୁଁ ଡିସ୍କସନ୍ କରିବି। ମଝିରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ଏବେ ମୁଁ ରେଗୁଲାର ଡିସ୍କସନ୍ କରିବି। ଆପଣଙ୍କ ଏସବୁ ଭିଡ଼ିଓ ଦେବା ସହିତ ସାଇମଲ୍ଟେନିୟସଲି ଆମେ ରେଲୱେ ମଧ୍ୟ କଭର କରିବା। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା ଆପଣଙ୍କର? ହଁ, ଆପଣମାନେ ଯଦି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ କି କୋଶ୍ଚିନ୍ ବି କାହାଠୁ କଲେକ୍ଟ କରିପାରୁଛନ୍ତି, ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ, ତାହେଲେ ଆମେ ସମସ୍ତେ ଡିସ୍କସନ୍ କରିପାରିବା ସମସ୍ତଙ୍କ ସହିତ। ଠିକ୍ ଅଛି। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଏବେ ସ୍କ୍ରିନ୍ରେ ମିଳିଯିବ, ନହେଲେ ଆପଣ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଚେକ୍ କରିଦେବେ, ହ୍ୱାଟ୍ସଆପ୍ ନମ୍ବର ଫାଷ୍ଟରେ ପାଇଯିବେ, ଫାଷ୍ଟରେ ହ୍ୱାଟ୍ସଆପ୍ ନମ୍ବର ଆପଣ ପାଇଯିବେ। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? ପଡ଼ିଥିଲା ଆପଣଙ୍କର 200 ଟଙ୍କିଆ ଯେଉଁ ନୋଟ୍, ତା ଯେଉଁ ସିମ୍ବଲ ପଡ଼ିଥିଲା, ଯେଉଁ ପଛପଟେ ଯେଉଁ ସିମ୍ବଲ ଅଛି, ଆପଣ ଜାଣିପାରୁଥିବେ 200 ଟଙ୍କିଆ ନୋଟ୍ର ପଛପଟେ କେଉଁ ସିମ୍ବଲ ଅଛି? 200 ଟଙ୍କିଆର ସାଞ୍ଚି ସ୍ତୂପ ଅଛି। ଠିକ୍ ଅଛି, ସାଞ୍ଚି ସ୍ତୂପ। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ଆପଣଙ୍କର। ତ ଆପଣ 100 ଟଙ୍କିଆରେ ବି ଆସିଛି। 100 ଟଙ୍କିଆରେ କେଉଁ ସିମ୍ବଲ ଅଛି? ରାଣୀ କି ଭାବ, ଯେଉଁ ଗୁଜୁରାଟର ରାଣୀ କି ଭାବ, ସେଇ ସିମ୍ବଲ ଅଛି। ତ ଆପଣ ସବୁ ନୋଟ୍ର ଥର 2000 ଟଙ୍କିଆ ବି ମନେ ରଖି ଦିଅନ୍ତୁ, 2000 ଟଙ୍କିଆ, 500, 200, 100, 50 ଟଙ୍କିଆର ପଛପଟେ ଏବଂ ତାର ଯେଉଁ ଡାଇମେନସନ୍, ନୋଟ୍ର ଯେଉଁ ଡାଇମେନସନ୍, ସମଥିଙ୍ଗ ଇଣ୍ଟୁ ସମଥିଙ୍ଗ ଲେଖା ହେଇଥିବ, ନୋଟ୍ର ଡାଇମେନସନ୍ ଏବଂ ନୋଟ୍ର କଲର୍। ଠିକ୍ ଅଛି, ଏଗୁଡ଼ା ସବୁ ମନେ ରଖି ଯାଆନ୍ତୁ, କେଉଁ ସିଫ୍ଟରେ କ'ଣ ପଚାରି ଦେଇପାରେ। ଓକେ, ଆପଣଙ୍କ ସିମ୍ବଲ ମନେ ରଖିବେ, ନୋଟ୍ର ଡାଇମେନସନ୍ ଯଦି ପାରିବେ ମନେ ରଖିବେ ଏବଂ ନୋଟ୍ର କଲର୍ ନିଶ୍ଚୟ ମନେ ରଖନ୍ତୁ, ନୋଟ୍ର ଯେଉଁ କଲର୍, କାହା କଲର୍ କ'ଣ କେଉଁ ନୋଟ୍ର। ଓକେ, ତାପରେ ନୀତିର full form National Institute for Transforming India. ତ ଏଇଟା ବହୁତ ଥର ରିପିଟ୍ ହେଲାଣି, ତ ମୁଁ ଆଗକୁ ଲେଖୁନି ଆକୁ। ନୀତି ଆୟୋଗର ଫୁଲ୍ ଫର୍ମ ପଚରାଯାଇଥିଲା ଏବଂ ନୀତି ଆୟୋଗର ସ୍ଥାପନ ଡେଟ୍ ମଧ୍ୟ ପଚରାଯାଇଥିଲା କି ନୀତି ଆୟୋଗ କେବେ ସ୍ଥାପନା କରାଯାଇଛି, ଯେଉଁଟାକି ଆଗରୁ ବି ଆପଣଙ୍କର କ'ଣ ରିପିଟ୍ ହେଇଥିଲା। କେବେ ସ୍ଥାପନା କରାଯାଇଛି? 1 ଜାନୁଆରୀ 2015। ଠିକ୍ ଅଛି, ନୀତି ଆୟୋଗ ସ୍ଥାପନ କରାଯାଇଛି। ନୀତି ଆୟୋଗ ବିଷୟରେ ମୁଁ କହିଦେଉଛି କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ନୀତି ଆୟୋଗର ଚେୟାରମ୍ୟାନ୍ ପଚରାଯାଉଛି। ଚେୟାରମ୍ୟାନ୍ କିଏ? PM Modi. ମୁଁ ବହୁତ ଥର କହିଛି, ମୁଁ ବାରମ୍ବାର ବି କହୁଛି, କାରଣ ନୂଆ ପିଲା କେତେ ଜଣ ଦେଖୁଥିବେ ଯଦି ଜାଣିଯିବେ। PM Modi. ନୀତି ଆୟୋଗର CEO ଏବେ କିଏ ଅଛନ୍ତି ନୀତି ଆୟୋଗର? ଅମିତାଭ କାନ୍ତ ଅଛନ୍ତି ନୀତି ଆୟୋଗର CEO। ଠିକ୍ ଅଛି। ତାପରେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଦିନେଶ ଆରୋରା। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପଚରାଯାଉଛି। ଦିନେଶ ଆରୋରା ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଓକେ, ତ ନୀତି ଆୟୋଗ କାହା ବଦଳରେ ହେଇଛି? ପ୍ଲାନିଂ କମିଶନ ବଦଳରେ ହେଇଛି। ପ୍ରଥମେ ପ୍ଲାନିଂ କମିଶନ ଚାଲିଥିଲା, ତ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ସେ ତାରି ବଦଳରେ ନୀତି ଆୟୋଗ କରିଛନ୍ତି। ନୀତି ଆୟୋଗର କାମ କ'ଣ? ସରକାରର ବିଭିନ୍ନ ପ୍ରକାର ସ୍କିମ୍ ତଥା ଡିଜିଟାଲ ଇଣ୍ଡିଆ, ଏହାକୁ ସବୁ ପ୍ରମୋଟ କରାଇବା ବା ସାହାଯ୍ୟ କରାଇବା ନୀତି ଆୟୋଗର ହେଲା କାମ। ମୁଖ୍ୟତଃ ଏଇ କାମ, ବହୁତ କାମ ଅଛି, ମୁଖ୍ୟତଃ ଏଇ କାମ। ଏବଂ ଆପଣଙ୍କର ଯଦି କହିବେ ପ୍ରଥମ ପ୍ଲାନିଂ କମିଶନର ଅଧ୍ୟକ୍ଷତା କିଏ? ପ୍ରଥମ ପ୍ଲାନିଂ କମିଶନ ଜବାହରଲାଲ ନେହେରୁ। ଓକେ, କାହିଁକି ନୀତି ଆୟୋଗର ଅଧ୍ୟକ୍ଷ କିଏ ହେବ? ଯେଉଁ ଚେୟାରମ୍ୟାନ୍ ମୁଁ କହୁଛି, ଆମ ଦେଶର ପ୍ରଧାନମନ୍ତ୍ରୀ ଯିଏ ହେବ ନୀତି ଆୟୋଗର ଚେୟାରମ୍ୟାନ୍ ସିଏ ହେବ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଆମର କିଏ ଥାଆନ୍ତୁ ନା କାହିଁକି, ଏବେ PM Modi ଅଛନ୍ତି, ନୀତି ଆୟୋଗର ଚେୟାରମ୍ୟାନ୍ ସିଏ, ତାଙ୍କ ସ୍ଥାନରେ ଆଉ କିଏ ଆସିଲେ 19ରେ ସିଏ ହେବେ, ନହେଲେ ସିଏ ଯଦି ରହିବେ ବି 19ରେ ସିଏ ହେବେ। ଠିକ୍ ଅଛି, ତ ସେଇଭଳିଆ ପ୍ଲାନିଂ କମିଶନ ବଦଳରେ ନୀତି ଆୟୋଗ ହେଇଛି ନା, ତ ପ୍ଲାନିଂ କମିଶନର ମାନେ ଚେୟାରମ୍ୟାନ୍, ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ? ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ, ତ କିଏ ଥିଲେ? ଜବାହରଲାଲ ନେହେରୁ। ଠିକ୍ ଅଛି, ତାପରେ ଟେଷ୍ଟ କ୍ରିକେଟରେ ଇଣ୍ଡିଆର ର୍ୟାଙ୍କ କେତେ? 1। ତ ଏଇଟା ବି ପଚରାଯାଇଥିଲା, ଟେଷ୍ଟ କ୍ରିକେଟରେ ଇଣ୍ଡିଆ ର୍ୟାଙ୍କ କେତେ ରହୁଛି ICC। Okay, ଏଇଟା ମାନେ ଆଉ କୌଣସି ର୍ୟାଙ୍କିଙ୍ଗ ନୁହଁ, ଏଇଟା ICC ranking. ଆଉ ତ ବହୁତ ର୍ୟାଙ୍କିଙ୍ଗ ବାହାର କରୁଛନ୍ତି ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, କିନ୍ତୁ ICC ranking କି ସେମାନେ ଧରନ୍ତି। ତାପରେ ଝାଡ଼ଖଣ୍ଡର ଚିଫ୍ ସେକ୍ରେଟାରୀଙ୍କ ନାଁ କ'ଣ ପଚରାଯାଇଥିଲା, ଏଇଟା ବି ଆପଣଙ୍କର ପଚରାଯାଉଛି। ପୂର୍ବରୁ ମଧ୍ୟ କେଉଁ ଷ୍ଟେଟ୍ର ଗୋଟେ ଚିଫ୍ ସେକ୍ରେଟାରୀଙ୍କ ନାଁ ପଚରାଯାଇଥିଲା। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ନାଁ ପଚରାଯାଇଥିଲା, କ'ଣ ତାଙ୍କ ନାଁ? ଚନ୍ଦ୍ରବାବୁ ନାଇଡୁ। ଠିକ୍ ଅଛି, ଚନ୍ଦ୍ରବାବୁ ନାଇଡୁ। ଏବଂ ତାଙ୍କ ପାର୍ଟିର ନାଁ ମଧ୍ୟ ପଚରାଯାଇଥିଲା, ମାନେ ଚନ୍ଦ୍ରବାବୁ ନାଇଡୁଙ୍କ ଗୋଟେ ସିଫ୍ଟରେ ତାଙ୍କ ପାର୍ଟିର ନାଁ, ମାନେ ପଲିଟିକାଲ ପାର୍ଟିର ନାଁ, ଯେଉଁ TDP party, TDP, ତାଙ୍କ ପାର୍ଟିର ନାଁ କ'ଣ? TDP, Telugu Desam party. ଠିକ୍ ଅଛି, ସରି, ଏଟା ହେଇଯିବ ଆପଣଙ୍କର TDP। ଠିକ୍ ଅଛି, TDP, Telugu Desam party. Okay, ଏଟା ନୁହଁ, କନଫ୍ୟୁଜ୍ ହେଇଥିଲା। ତାପରେ ଦେଖନ୍ତୁ, ଆମ ସୁପ୍ରିମକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ କିଏ ଏବେ କିଏ ଅଛନ୍ତି? ଜଷ୍ଟିସ୍ ରଞ୍ଜନ ଗୋଗୋଇ ହେଇଛନ୍ତି, ରଞ୍ଜନ ଗୋଗୋଇ। ତ ଏଇଟା ବି ରିପିଟ୍ କ୍ୱେଶ୍ଚିନ୍। ତ ସିଏ ଆମ ଯେଉଁ ସୁପ୍ରିମକୋର୍ଟର 46ତମ ଚିଫ୍ ଜଷ୍ଟିସ୍। ଓକେ, 46ତମ।
45ତମ କିଏ ଥିଲେ? ଆମର ଓଡ଼ିଶାର ଥିଲେ ଯେ ଦୀପକ ମିଶ୍ରା, ସିଏ ଥିଲେ 45ତମ। ଦେଖନ୍ତୁ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ କିଏ ହେବେ? ମାନେ ଜଣେ ଚିଫ୍ ଜଷ୍ଟିସ୍ ରିଟାୟାର୍ଡ ହେଲା ପରେ ସେହି ସମୟରେ ସୁପ୍ରିମକୋର୍ଟର ଯିଏ ମାନେ ସବୁଠୁ ବୟସ୍କ କ'ଣ ଜଜ୍ ଥିବେ, ସେ ହିଁ ହେଇଯିବେ ସୁପ୍ରିମକୋର୍ଟର ନେକ୍ସଟ ଚିଫ୍ ଜଷ୍ଟିସ୍। ସବୁଠୁ ଅଭିଜ୍ଞତା ଯାହାର ଅଧିକା ଥିବ ଏବଂ ଯାହାର ବୟସ ଅଧିକା ଥିବ, ମୁଖ୍ୟ ଜଜ୍ ଭାବରେ ଯିଏ କାର୍ଯ୍ୟ କରୁଥିବେ ସୁପ୍ରିମକୋର୍ଟରେ, ସେଇ ନେକ୍ସଟ ଚିଫ୍ ଜଷ୍ଟିସ୍ ଭାବରେ ତାଙ୍କ ନାମ ଯେଉଁ ଚିଫ୍ ଜଷ୍ଟିସ୍ ରିଟାୟାର୍ଡ ହେବେ ସିଏ ଆମ କ'ଣ ଲ ମିନିଷ୍ଟ୍ରିକୁ ଦେବ, ତାପରେ ପାସ୍ ହେଇକି ସିଏ ଶପଥ ଗ୍ରହଣ କରିବେ। ଠିକ୍ ଅଛି, ଏହିପରି ଭାବରେ ଚୟନ କରାଯାଏ। ତାପରେ ବରେଲି କି ବର୍ଫିର ଡିରେକ୍ଟରଙ୍କ ନାଁ ପଚରାଯାଇଥିଲା, ଅଶ୍ୱିନୀ ଆୟର ତିୱାରୀ। ହେଲା, କାହିଁକି ପଚରାଯାଇଥିଲା? ଇଏ 2016 ନା 17 ଗୋଟେ ଆୱାର୍ଡ଼ ଜିତିଥିଲା ଏ ମୁଭି, ମାନେ ଏ ଡିରେକ୍ଟର ଜିତିଥିଲା ଆୱାର୍ଡ଼। ବରେଲି କି ବର୍ଫି, ରାଜକୁମାର ରାଓ, କୃତି ସାନନ ଆଉ ଆୟୁଷ୍ମାନ ଖୁରାନା। ତ ଏଇ ଗୋଟେ ଆୱାର୍ଡ଼ ଜିତିଥିଲା, କେଉଁ ଆଇଫା ନା କେଉଁ ଆୱାର୍ଡ଼ ଗୋଟେ ଜିତିଥିଲା, ମୋର ଭଲ କରି ମନେ ପଡ଼ୁନି। ତ ସେଇ ଲାଗି ଏଇ ମୁଭିର ଡିରେକ୍ଟରଙ୍କ ନାଁ ପଚରାଯାଇଛି। ତାପରେ ଦେଖନ୍ତୁ, ମିଡନାଇଟ୍ ଚିଲଡ୍ରେନ୍ର ଲେଖକ କିଏ? ସଲମନ ରୁସଦି। ଠିକ୍ ଅଛି, Midnight Children author, book and author ଗୋଟେ ପଡ଼ୁଛି ଫାଇନାଲ୍, ତ ଏଇଟା ପଡ଼ିଛି। ତାପରେ ବିଜୟ ହଜାରେ ଟ୍ରଫି କିଏ ଜିତିଛି? କର୍ଣ୍ଣାଟକା। ଏଟା ମାନେ ଆପଣଙ୍କର 2017ରେ, ଠିକ୍ ଅଛି। 2018 ତ ରିସେଣ୍ଟଲି ହେଇଛି, ଏଟା ସେତେବେଳେ କୋଶ୍ଚିନ୍ ତିଆରି ହେଇନଥିବ ବୋଧେ। ଏଟା ଆପଣଙ୍କର ପଡ଼ିଥିଲା 2017ରେ, ଠିକ୍ ଅଛି, ବିଜୟ ହଜାରେ ଟ୍ରଫି। ତାପରେ ଦେଖନ୍ତୁ, କରେନ୍ସି ଅଫ୍ ଆର୍ଜେଣ୍ଟିନା, ଆର୍ଜେଣ୍ଟିନାର କରେନ୍ସି କ'ଣ? ଆର୍ଜେଣ୍ଟିନା କ'ଣ? ପେସୋ। ଓକେ। ତାପରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 103, 103, ଠିକ୍ ଅଛି। ତାପରେ ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟିର ନାଁ ମୁଁ କହିଲି ଆପଣଙ୍କୁ TDP, Telugu Darshan party, sorry, Telugu Desam party. Okay. ତାପରେ ମଣିପୁରର CM ପଚରାଯାଇଥିଲା ବୀରେନ ସିଂ, ଏବଂ ଆପଣଙ୍କୁ ଗୋଆର CM ପଚରାଯାଇଥିଲା। ଗୋଆର CM କିଏ ଅଛନ୍ତି? ଏଗୁଡ଼ା ସବୁ ରିପିଟ୍ କୋଶ୍ଚିନ୍ ଆପଣଙ୍କର, ଏଟା ରିପିଟ୍, ଏଟା ରିପିଟ୍, ଏଇଟା ରିପିଟ୍, ଏଟା ରିପିଟ୍, ପ୍ରାୟ ରିପିଟ୍ କୋଶ୍ଚିନ୍ ଆପଣଙ୍କର। ଗୋଆ CM କିଏ ଅଛନ୍ତି ଏବେ? ଗୋଆର ଚିଫ୍ ମିନିଷ୍ଟର ମନୋହର ପାରିକର ଅଛନ୍ତି, ଠିକ୍ ଅଛି, ମନୋହର ପାରିକର। ସିଏ ଆମ ଆଗରୁ କ'ଣ ଥିଲେ? ଆମର ଡିଫେନ୍ସ ମିନିଷ୍ଟର ଥିଲେ। ଏବେ ନିର୍ମଳା ସୀତାରମଣ ତାଙ୍କ ଜାଗାରେ ଅଛନ୍ତି। ଗୋଆ ମାନେ ଗୋଆରେ ବିଜେପି ଜିତିଲା ପରେ ସେ ଗୋଆର CM ହେଇଯାଇଥିଲେ ଏବଂ ତାଙ୍କ ସ୍ଥାନରେ ନିର୍ମଳା ସୀତାରମଣଙ୍କୁ ଦିଆଯାଇଛି। ଓକେ, ମନୋହର ପାରିକର। ତାପରେ ଆଡୋବର CEO Shantanu Narayan. Okay, Shantanu Narayan, ଏଟା ମଧ୍ୟ ରିପିଟ୍ କୋଶ୍ଚିନ୍। ତାପରେ ମନୁ ଭାକର ଜଣେ କ'ଣ? ମନୁ ଭାକର ଜଣେ ଆମର କ'ଣ? ସୁଟର। ଏସିଆନ୍ ଗେମ୍ରେ ସେ ରିସେଣ୍ଟଲି ମେଡାଲ ଜିତିଛନ୍ତି, ସେ କ'ଣ? ସୁଟର, ଠିକ୍ ଅଛି। ତାପରେ 2017ର ରଣଜୀ ଟ୍ରଫି କିଏ ଜିତିଛି? କିଏ ଜିତିଛି ସେଟା? ବିଦର୍ଭ, ଠିକ୍ ଅଛି। 2017ର ଏଟା ବିଦର୍ଭ। ଏବଂ ହିମାଚଳ ପ୍ରଦେଶ ରିଲେଟେଡ଼ କ'ଣ ପଡ଼ିଥିଲା? ଆପଣ ଜାଣିଥିବେ ହିମାଚଳ ପ୍ରଦେଶର ସେକେଣ୍ଡ କ୍ୟାପିଟାଲ ଅଛି ଆଉ ଗୋଟେ ଫାର୍ଷ୍ଟ କ୍ୟାପିଟାଲ ଅଛି। ତ ସେଟା ଆପଣଙ୍କ ପଡ଼ିଥିଲା, ସେକେଣ୍ଡ କ୍ୟାପିଟାଲ ଯଦି ପଡ଼ିଥିବ ଆପଣ କ'ଣ ଲେଖିବେ? ଆପଣଙ୍କର ଧର୍ମଶାଳା। ସେକେଣ୍ଡ କ୍ୟାପିଟାଲକୁ ଧର୍ମଶାଳା କୁହାଯାଏ ଏବଂ ଫାର୍ଷ୍ଟ କ୍ୟାପିଟାଲ ତ ବା ଜେନେରାଲ ଆମେ ଯଦି କ୍ୟାପିଟାଲ କହିବା, ହିମାଚଳ ପ୍ରଦେଶ କ୍ୟାପିଟାଲ କ'ଣ ହେଇଯିବ? ସିମଲା, ଠିକ୍ ଅଛି। ତ ଏଇ ଟାଇପ୍ର ଯାହା ବି ଆପଣଙ୍କ ପଡ଼ିଥିବ, ଏଇ ଦୁଇଟା ଭିତରୁ ଗୋଟେ ପଡ଼ିଥିଲା, ତ ଯାହା ବି ପଡ଼ିଥିବ ଆପଣ ସେଭଳିଆ ଲେଖିବେ। ତାପରେ ଯେଉଁ ପାରା ଅଲିମ୍ପିକ୍ ଯେଉଁ ହେଇଥିଲା, ଲାଷ୍ଟ ପାରା ଅଲିମ୍ପିକ୍ କେଉଁଠି ହେଇଥିଲା ପଚରାଯାଇଥିଲା। ଏଟା ହେଇଥିଲା ଆପଣଙ୍କର ରିଓରେ, ସେ ବ୍ରାଜିଲରେ ହେଇଥିଲା। ମାନେ ଆପଣଙ୍କର ଅଲିମ୍ପିକ୍ ଯେଉଁଠି ହୁଏ, ପାରା ଅଲିମ୍ପିକ୍ ବି ଆପଣଙ୍କର ମୁଖ୍ୟତଃ ସେଇଠି ହେଇଥାଏ। ଓକେ, ତ ଅଲିମ୍ପିକ୍ ଆମର ଯେମିତି କେଉଁଠି ହେଇଥିଲା? ବ୍ରାଜିଲ ହେଇଥିଲା, ରିଓ ଡି ଜେନେରିଓ ବ୍ରାଜିଲ। ତ ପାରା ଅଲିମ୍ପିକ୍ ବି ସେଇଠି ହେଇଛି। ଥର ଆପଣଙ୍କର ଯେମିତି ଏସିଆନ୍ ଗେମ୍ ହେଇଛି, ଆପଣ କେଉଁଠି ଏବେ? ଇଣ୍ଡୋନେସିଆରେ ହେଇଛି ରିସେଣ୍ଟଲି। ଇଣ୍ଡୋନେସିଆରେ କ'ଣ ଏସିଆନ୍ ଗେମ୍ ହେଇଛି। ଯଦି ଆପଣଙ୍କୁ ପଚରାଗଲା ପାରା ଥର ଏସିଆନ୍ ଗେମ୍ କେଉଁଠି, ସେ ଇଣ୍ଡୋନେସିଆରେ ହେଇଛି। ଓକେ, ତ ଆପଣ ଜମା କନଫ୍ୟୁଜ୍ ହେବେନି। ଆଉ ବି ଆପଣଙ୍କର ପଚରା ଯାଇଥିଲା, ଟିକେ ଚେକ୍ କରିନେବେ, CM of Telangana, ତେଲେଙ୍ଗାନାର CM କେଉଁ ପାର୍ଟିକୁ ବିଲଙ୍ଗ କରନ୍ତି, ସେଟା ବି ଆପଣଙ୍କର ପଚରା ଯାଇଥିଲା। ଏବଂ ଆଉ ଆପଣଙ୍କର ପଚରାଯାଉଛି ବହୁ ରିଭର କୂଳରେ ଯେଉଁ ସବୁ ସହର ଅଛି ସେଥିରୁ ଗୋଟେ ପଚରାଯାଉଛି। ଥର ଏଇ ବାଙ୍ଗାଲୋର ସହର କେଉଁ ନଦୀ କୂଳରେ ଅଛି, ଯେମିତି ଆମର ପ୍ରାୟ ପଡ଼େ କଟକ ସହର ମହାନଦୀ ନଦୀ କୂଳରେ, ସେଇ ଟାଇପ୍ର ଆପଣଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ପ୍ରାୟ ରିପିଟ୍ କୋଶ୍ଚିନ୍ ଆସୁଛି ଏବଂ ପ୍ରାୟ 60% ରିପିଟ୍ କୋଶ୍ଚିନ୍ ଆସୁଛି କହିଲେ ଚଳେ, 40ରୁ 60%। ଆଉ ଆପଣଙ୍କର ମାନେ ନୂଆ ନୂଆ କୋଶ୍ଚିନ୍ ବି ଆସୁଛି। ଓକେ, ତ ଯାହା ବି ଆପଣଙ୍କ ନେକ୍ସଟ ସିଫ୍ଟ ହେବ ମୁଁ ଆପଣଙ୍କ ପାଖକୁ ମାନେ ଡିସ୍କସନ୍ କରିଦେବି ଆପଣଙ୍କ ସାଙ୍ଗରେ, ତ ସେଥିପାଇଁ ୱରିଡ୍ ହୁଅନ୍ତୁନି ଏବେ। ଆଉ ଆପଣ ବହୁତ କମେଣ୍ଟ ସେକ୍ସନ୍ ଲେଖୁଥିଲେ, ମୁଁ ଭିଡ଼ିଓ ଦେଇପାରୁନଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କରିବେ, କାରଣ ଏବେ ମୁଁ ପୁରା ଭିଡ଼ିଓ ଦେବା ଷ୍ଟାର୍ଟ କରିବି ଯେମିତି ମୁଁ ଆଗରୁ ଦେଉଥିଲି। ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ସପୋର୍ଟ ଦେଖାନ୍ତୁ ଆଗଥର ଭଳିଆ, ଏବଂ ଯଦି ପାରୁଛନ୍ତି ଆପଣ ସେୟାର କରନ୍ତୁ ଯାହାର ସବୁ ନେକ୍ସଟ ସିଫ୍ଟ ଅଛି, ଠିକ୍ ଅଛି। ତ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care friends.